ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଲେ ଆଉ ତାଙ୍କ ସମ୍ମୁଖରେ ବସି କିଛି ବାକ୍ୟ କହିବା ପାଇଁ। ଆଉ ପରମେଶ୍ୱରଙ୍କ ଇଚ୍ଛା, ସେ ତାଙ୍କର ଅନୁଗ୍ରହ ଯୋଗୁଁ ଆମମାନଙ୍କୁ ଜୀବିତ ରଖିଛନ୍ତି, ଯେପରି ଅନେକ ଜଣଙ୍କୁ ଆମମାନେ ବାକ୍ୟ ପରିବେଷଣ କରୁ। ଏହି ବାକ୍ୟ ଅନେକ ଜୀବନଙ୍କ ପ୍ରାଣରେ ଜୀବନ ସଞ୍ଚାର କରିବ ଏବଂ ସେମାନଙ୍କୁ ଗୋଟେ ନୂତନ ଜୀବନ ଦେବ। ସେମାନେ ବଳପ୍ରାପ୍ତ ହେବେ ଏବଂ ପରମେଶ୍ୱରଙ୍କ ନିମନ୍ତେ ଛିଡ଼ା ହେବେ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରୁଛନ୍ତି ବୋଲି ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ବିଶେଷରେ ଆଜିର ଯେଉଁ ବାକ୍ୟ କହିବି, ସେ ବାକ୍ୟ ହେଲା ଯେ ଗଠନ ନିମନ୍ତେ ଅଧିକାର ପ୍ରାପ୍ତି, ଗଠନ ନିମନ୍ତେ ଅଧିକାର ପ୍ରାପ୍ତି। ଆଜିର ବାକ୍ୟ ହେଲା ଗଠନ ନିମନ୍ତେ ଅଧିକାର ପ୍ରାପ୍ତି। ଆଉ ସେ ବାକ୍ୟ ଆମେ ଦେଖିବା ପ୍ରଥମ କରିନ୍ଥୀ, ଦ୍ୱିତୀୟ କରିନ୍ଥୀ 10ର 8 ପଦ, ଦ୍ୱିତୀୟ କରିନ୍ଥୀ 10ର 8 ପଦ। କାରଣ ଆମ୍ଭମାନଙ୍କ ଅଧିକାର ସମ୍ବନ୍ଧରେ ମୁଁ କିଛି ଅଧିକ ଦର୍ପ କଲେ ସୁଦ୍ଧା ଲଜ୍ଜା ପାଇବି ନାହିଁ। ତୁମ୍ଭମାନଙ୍କୁ ଭୂମିସାତ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏ ଅଧିକାର ନ ଦେଇ ତୁମ୍ଭମାନଙ୍କର ଗଠନ ନିମନ୍ତେ ଦେଇଛନ୍ତି। ପରମେଶ୍ୱର ଆମମାନଙ୍କୁ ଗୋଟେ ଅଧିକାର ଦେଇଛନ୍ତି ଯେ ଅନ୍ୟମାନଙ୍କୁ ଗଠନ କରିବା ପାଇଁ। ସେଇଟା ଆମମାନେ ପ୍ରଥମ ସେଇ ଦ୍ୱିତୀୟ କରିନ୍ଥୀର 10 13ର 10 ପଦରେ ମଧ୍ୟ ସେଇଟା ଆମେ ଦେଖୁଛୁ ଯେ ଲେଖା ହେଇଛି, ଏଥି ନିମନ୍ତେ ଅନୁପସ୍ଥିତ ହୋଇ ମୁଁ ଏହିସବୁ ଲେଖୁଅଛି, ଯେପରି ଉପସ୍ଥିତ ହୋଇ ପ୍ରଭୁ ମୋତେ ଯେଉଁ ଅଧିକାର ଭଗ୍ନ କରିବା ନିମନ୍ତେ ନ ଦେଇ ଗଠନ କରିବା ନିମନ୍ତେ ଦେଇଅଛନ୍ତି, ସେଇ ଅଧିକାର ଅନୁସାରେ କଠୋର ବ୍ୟବହାର କରିବାକୁ ମୋତେ ନ ହୁଏ। ପରମେଶ୍ୱର ଆମମାନଙ୍କୁ ଗୋଟେ ଅଧିକାର ଦେଇଛନ୍ତି। ଏଠି କୁହାହେଉଛି ଯେ ଗୋଟେ ଅଧିକାର ଦେଇଛନ୍ତି ଗଠନ କରିବା ନିମନ୍ତେ, ଭାଙ୍ଗିବା ପାଇଁ ନୁହେଁ, ଗଠନ କରିବା। ଗଠନ କରିବା ମାନେ ଆମମାନେ ଯେମିତି ଗଢ଼ିବା, କ'ଣ ଗଢ଼ିବା, କିପରି ଗଢ଼ିବା, କ'ଣ କରିବା, ତାହା ଆମେ ଦେଖିବା। ଅନେକ ସମୟରେ ଗଠନ କରିବା କଷ୍ଟ ଭାରି କଷ୍ଟକର ହୋଇଥାଏ। ଗୋଟେ ବିଷୟକୁ ଗଠନ କରିବାକୁ ହେଲେ ଭାରି କଷ୍ଟକର କାମ ଏଇଟା। କିନ୍ତୁ ଭାଙ୍ଗିବାକୁ ହେଲେ ଅକ୍ଲେଶରେ ଆପଣମାନେ ଭାଙ୍ଗିଦେବେ ସମୟ, କିଛି ସମୟ ବା କିଛି ପରିଶ୍ରମ ଦରକାର ପଡ଼ିବନି। କିନ୍ତୁ ଗଠନ କଲାବେଳେ ବହୁତ ପରିଶ୍ରମ ଲାଗେ, ବହୁତ କଷ୍ଟ ଲାଗେ। ଆଉ ସେଇ ସମୟରେ ବହୁତ ବାଧାବିଘ୍ନ ମଧ୍ୟ ଆସେ। ଆଉ ସେଇ ସମୟରେ ପରମେଶ୍ୱର ସାହାଯ୍ୟ ନ କଲେ ଆପଣ ଗଠନ ମଧ୍ୟ କରିପାରିବେନି। ଆମେ ଦେଖୁ ମହୁମାଛି ଯେତେବେଳେ ତାର ଫୁଲମାନଙ୍କର ଯେତେବେଳେ ମହୁ ସଂଗ୍ରହ କରି ସେ ତା ଫେଣା ତିଆରି କରେ, ଟିକେ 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 ମହୁ ନେଇ ନେଇ ସେ ଗୋଟେ ବଡ଼ ଆକାରରେ ମହୁ ଫେଣା ତିଆରି କରେ। ଆଉ ସେଥିରେ ସେ ଆମମାନେ ଯେତେବେଳେ ଭାଙ୍ଗୁ, ତାହିଁରେ ପ୍ରଚୁର ମହୁ ବାହାରେ। ସେହିପରି ଯେତେବେଳେ ଗଠନ କାର୍ଯ୍ୟ ଆମମାନଙ୍କୁ କୌଣସି ବିଷୟ ଦିଆଯାଏ, ସେତେବେଳେ ବହୁତ କଷ୍ଟକର ଲାଗେ। ଅନେକ ସମୟରେ ଆମେ ଭାବୁ ଆମେ କରିପାରିବୁନୁ, କିନ୍ତୁ ପରମେଶ୍ୱର ତାଙ୍କ ସାମର୍ଥ୍ୟ ଶକ୍ତି ଦେଇଥାନ୍ତି ଯେପରି ଆମେ ସେ ଗଠନ କାର୍ଯ୍ୟ କରିପାରିବୁ। ଆମେମାନେ ଦେଖିବା ଏଇଠି ପ୍ରଭୁ ଆମମାନଙ୍କୁ ବାଇବେଲରେ ଦେଖିବା ପ୍ରଭୁ କିପରି ଏପରି ଗଢ଼ିବା ଓ ଭାଙ୍ଗିବା ବ୍ୟକ୍ତିମାନଙ୍କ ଭିତରେ କାର୍ଯ୍ୟ କରିଥିଲେ, କେମିତି ପରମେଶ୍ୱର କାର୍ଯ୍ୟ କରିଥିଲେ ତାହା ଆମେ ଦେଖିବା। ପ୍ରଥମେ ଦେଖିବା ଯୋହନ ଲିଖିତ ସୁସମାଚାର 8 ପର୍ବ ଆମେ ଦେଖିବା। ଯୋହନ 8। ଯୋହନ 8ରେ ଆମେ ଦେଖୁଛୁ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ସମସ୍ତେ ଧରିକି ଆସୁଛନ୍ତି। ଆଉ ଯେତେବେଳେ ସେ ଶାସ୍ତ୍ରୀ ଫାରସୀମାନେ ବ୍ୟଭିଚାରୀ କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକ ଘେନି ଆସି ତାକୁ ମଧ୍ୟସ୍ଥଳେ ଠିଆ କରି ତାହାଙ୍କୁ କହିଲେ, ହେ ଗୁରୁ, ଏଇ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଛି। ଆଉ ସେ ଫାରସୀ ଆଉ ସେଇ ଶାସ୍ତ୍ରୀମାନେ ବହୁତ ଗୋଟେ ସ୍ତ୍ରୀକୁ ଧରି ଆଣିକି ସେମାନେ ଯୀଶୁଙ୍କ ସମ୍ମୁଖରେ ଉପସ୍ଥିତ କରାଉଛନ୍ତି, ଆଜ୍ଞା ଆଉ ଇଏ ବହୁତ ମନ୍ଦ ସ୍ତ୍ରୀ, ଇଏ ଏମିତି କାମ କରୁଥିଲା, ଧରା ପଡ଼ିଯାଇଛି। ଆଉ ସେମାନେ ଭାରି ଖୁସି ଯେ ସେ ଧରା ପଡ଼ିଯାଇଛି। ଆଉ ସେମାନେ ଚାହୁଁଥିଲେ ଯୀଶୁ ସେ ବିଷୟରେ କ'ଣ କହୁଛନ୍ତି, କାରଣ ସେମାନେ ପୁରା ନିଶ୍ଚିନ୍ତ ଥିଲେ ଯୀଶୁ କହିବେ ଆକୁ ପଥର ଫୋପାଡ଼ିକି ମାର, କାରଣ ବ୍ୟବସ୍ଥା ଶାସ୍ତ୍ର ସେ ଲେଖା ହେଇଛି। ତ ସେମାନେ ଭାରି ଖୁସି ହେଇକି ତାଙ୍କୁ ଯୀଶୁଙ୍କୁ ପଚାରୁଛନ୍ତି ୟାକୁ କ'ଣ କରିବା, କାରଣ ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଛନ୍ତି, ତେବେ ଆପଣ କ'ଣ କହୁଛନ୍ତି? ସେଇ ସମୟରେ ସେମାନେ ସେ ସ୍ତ୍ରୀର ମନ ବ୍ୟଥା, ତାର ଭୟ ବା ତାର ଚିନ୍ତା, ତାର ଭାବନା, ସେ କ'ଣ ଭାବୁଛି, କେତେ ଭୟରେ ଅଛି, ସେସବୁ ସେମାନେ ଦେଖୁନଥିଲେ। କେତେ ଲଜ୍ଜା, କେତେ କ'ଣ ତାକୁ ଲାଗୁଛି ତାହା ସେମାନେ ବିଚାର କରୁନଥିଲେ। ସେମାନେ ଖାଲି ରେଡ଼ି ଅଛନ୍ତି ପଥର ଫୋପାଡ଼ିବେ ବୋଲି।
ଅନେକ ସମୟରେ ଆମେ ମଧ୍ୟ ସେହିପରି କରିଥାଉ। ଅନେକ ଜଣଙ୍କର ଦୁଃଖ ବା କଷ୍ଟ, ତା ଭିତରେ କ'ଣ କଷ୍ଟ ଅଛି, କେଉଁ ଅବସ୍ଥାରୁ ସେ ଏପରି ହେଇଛି, ତାହା ଆମେ ଜାଣିବାକୁ ଇଚ୍ଛା କରିନଥାଉ କି ତା କଥା ମଧ୍ୟ ଶୁଣିବାକୁ ଆମେ ଇଚ୍ଛା କରିନଥାଉ। ଆମେ ପଥର ଧରିକି ଛିଡ଼ା ହେଇଯାଇଥାଉ। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆମେ ଦେଖୁ, ସେ ସେଇ ସ୍ଥାନରେ ସେ କ'ଣ କଲେ? ଏଇ ସ୍ତ୍ରୀର ମନର କଥା କେହି ବୁଝିପାରୁନାହାନ୍ତି। ଅନେକ ଜଣ ଛିଡ଼ା ହେଇଛନ୍ତି ଗୋଟେ ମଜା ଦେଖିବା ପାଇଁ। ଅନେକ ସମୟରେ ଭିଡ଼ ଭିତରେ ମଜା ଦେଖିବାକୁ ବି ଅନେକ ଲୋକ ଆସିଯାଆନ୍ତି। କ'ଣ ହେଉଛି ରେ ବାବା, ଚାଲ ଦେଖିବା ତ କ'ଣ ହେଉଛି। ଆଉ ସେମାନେ ତାର ଆନନ୍ଦ ମଧ୍ୟ ଉପଭୋଗ କରନ୍ତି। ଆଉ ଏଇ ସମୟରେ ପରମେଶ୍ୱର କ'ଣ କହିବେ ତାହା ସେମାନେ ଶୁଣିବାକୁ ଇଚ୍ଛା କରିଥିଲେ, ଯୀଶୁ କ'ଣ କହିବେ। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଦ୍ୱିତୀୟ କରିନ୍ଥୀ 2ର 7 ପଦରେ ଗୋଟେ ବିଷୟ ପ୍ରଭୁ କହୁଛନ୍ତି। ଦ୍ୱିତୀୟ କରିନ୍ଥୀ 2ର 7 ପଦ ଆମେ ଦେଖିବା। ଦ୍ୱିତୀୟ କରିନ୍ଥୀ 2ର 7 ପଦ, ସେଠି ଲେଖା ଅଛି, ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀ 2ର 7। ଦ୍ୱିତୀୟ କରିନ୍ଥୀ 2ର 7 ପଦରେ କୁହାଯାଇଛି, ଏଣୁ କାଳେ ଏପରି ଲୋକ ଅତିରିକ୍ତ ଦୁଃଖରେ ବୁଡ଼ିଯାଏ, ଏଥିପାଇଁ ତୁମେମାନେ ତାହାକୁ ବରଂ କ୍ଷମା କର ଓ ସାନ୍ତ୍ୱନା ଦିଅ। ପରମେଶ୍ୱର ଚାହାନ୍ତି ଏମିତି ଲୋକମାନଙ୍କୁ ଆମେ କ୍ଷମା କରୁ ଆଉ ତାଙ୍କୁ ସାହାଯ୍ୟ କରୁ। ପ୍ରଭୁ ଚାହୁଁନଥିଲେ ସେ ସ୍ତ୍ରୀ ପ୍ରତି ସବୁ ପ୍ରକାର ଆକ୍ଷେପ କରାଯାଉ, ସମସ୍ତଙ୍କ ସାମ୍ନାରେ ତାକୁ ଲଜ୍ଜା ଦିଆଯାଉ, ତାକୁ ଅପମାନିତ କରାଯାଉ ଆଉ ତାକୁ ଦଣ୍ଡ ବିଧାନ ଦିଆଯାଉ। କିନ୍ତୁ ପରମେଶ୍ୱର ଚାହୁଁଥିଲେ ତାକୁ ଗୋଟେ ସେକେଣ୍ଡ ଚାନ୍ସ ଦେବା ପାଇଁ। ପରମେଶ୍ୱର ଚାହୁଁଥିଲେ ତା ପ୍ରାଣ ରକ୍ଷା ହଉ ଆଉ ସେ ବଞ୍ଚୁ ଆଉ ସିଏ ଈଶ୍ୱରଙ୍କ ପ୍ରେମ ପାଉ। ଅନେକ ସମୟରେ ପରମେଶ୍ୱର ଚାହାନ୍ତି ଏହିପରି ଲୋକମାନଙ୍କୁ ଆମେ ପ୍ରେମ କରୁ, ଆମେମାନେ ତାଙ୍କୁ ନଷ୍ଟ ହେବାକୁ ତା ଆତ୍ମାକୁ ନ ଦଉ, ତାକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରୁ ଏବଂ ତା ସହିତ ପ୍ରେମରେ ପଦେ କଥା ହଉ। ଆଉ ଗୋଟେ ପ୍ରେମପୂର୍ଣ୍ଣ ବାକ୍ୟ ଜଣଙ୍କ ଜୀବନକୁ ପୁରାପୁରି ଆନନ୍ଦିତ କରିଦିଏ। ତାହା ଗୋଟେ ଭଲ ମେଡ଼ିସିନ ହିସାବରେ ତା ଭିତରେ କାର୍ଯ୍ୟ କରେ ଏବଂ ସେ ପୁନର୍ବାର ଉତ୍ସାହିତ ହୁଏ କେମିତି ବଞ୍ଚିବ। ଆଉ ସେଥିପାଇଁ ଆମେ ତାକୁ ପ୍ରଭୁଙ୍କ ରାସ୍ତାକୁ ଦେଖେଇବା ଦରକାର। କିନ୍ତୁ ଅନେକ ସମୟରେ ଆମେ କ'ଣ କହୁ ନା ତା ପ୍ରତି ଅନ୍ୟାୟ କରୁ, ବିଚାର କରୁ। ଯାକୁବ କହୁଛି, ଯାକୁବ 1ର 12 ପଦରେ କହୁଛନ୍ତି, 4ର 12 ପଦରେ ଯେ ତୁମେ କିଏ ଯେ ପ୍ରତିବାସୀର ବିଚାର କରୁଛ? ଆମେ ଅନେକ ସମୟରେ ଆମେ ନିଜକୁ ପରୀକ୍ଷା କରୁ, ଆମେ ମଧ୍ୟ କେତେ ଭୁଲ କରିଛୁ। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ କ୍ଷମା କରିଛନ୍ତି ବୋଲି ଆମେ ତାଙ୍କ ନିକଟ ହେଇପାରୁଛୁ, ତାଙ୍କ ନିକଟବର୍ତ୍ତୀ ହେଇପାରୁଛୁ। ସିଏ ଯଦି ଆମେ କ୍ଷମା କରିନଥାନ୍ତେ, ତାହେଲେ ଆମେମାନେ ତାଙ୍କ ନିକଟବର୍ତ୍ତୀ ହେଇପାରିନଥାନ୍ତୁ। ଆଉ ଆମମାନଙ୍କର ଜୀବନରେ ମଧ୍ୟ ଅନେକ ଜଣଙ୍କୁ ଆମେ କ୍ଷମା କରିବା ଦରକାର। ଅନେକ ସମୟରେ ଆମେ କ୍ଷମା କରିବାକୁ ଇଚ୍ଛା କରିନଥାଉ। ଅନେକ ସମୟରେ ଆମେ ଅନ୍ୟର ବିଷୟରେ ସବୁ ବାହାର କରିକି ବିଚାର କରିବାକୁ ଇଚ୍ଛା କରିଥାଉ, ତା ବିଷୟରେ କହିବାକୁ ଇଚ୍ଛା କରିଥାଉ। ଆଉ ପାଞ୍ଚଟା ଲୋକ ସମ୍ମୁଖରେ କହୁ, ତାହେଲେ ସେ ବ୍ୟକ୍ତିଙ୍କ ପ୍ରତି ଭଲ ବ୍ୟବହାର ହେବ, ସମସ୍ତେ ଜାଣିବେ ସେ ଏମିତି ଲୋକ ବୋଲି। କିନ୍ତୁ ପ୍ରଭୁ ତାହା କରୁନଥିଲେ, କାରଣ ବାଇବେଲ କହୁଛି, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପରମେଶ୍ୱର ଭାଙ୍ଗିବାକୁ କି ବିନାଶ କରିବାକୁ ଆସିନାହାନ୍ତି। ସେଇଟା ଆମେ ଦେଖିବା ଲୂକ 9ର 55 56ରେ ଆମେ ଦେଖିବା, 54 55ରେ ଦେଖିବା। ଲୂକ 9ର ଆମେ ଦେଖିବା, ଲୂକ 9ରେ ଦେଖିବା। ଏଠି ଲେଖା ହେଇଛି 54 55ରେ, ଏହା ଦେଖିବି ଯାକୁବ ଯୋହନ ଏଇ ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିଆ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କ'ଣ ଆପଣଙ୍କର ଇଚ୍ଛା? ଆଉ ଗୋଟେ ଜାଗାରେ ସେମାନେ ଯୀଶୁଙ୍କୁ ଯେତେବେଳେ ସେମାନେ ଶମରଣୀୟ ମାନେ ଗ୍ରହଣ କଲେନି, ଅଗ୍ରାହ୍ୟ କଲେ, ସେଥିପାଇଁ ଏଇ ଦୁଇଟି ଶିଷ୍ୟ ଯାକୁବ ଯୋହନ କହିଲେ, ଏଲିୟ ଯେମିତି ଅଗ୍ନିରୁ ସବୁ ପ୍ରାର୍ଥନା କଲା ପରେ ଅଗ୍ନିରୁ ପଡ଼ିକି ଆକାଶରୁ କେମିତି ସବୁ ବିନଷ୍ଟ କରିଥିଲା, ଆମେ ବି ସେମିତି କରିବୁ କି? କିନ୍ତୁ ସେ ବୁଲି ପଡ଼ି, ଯୀଶୁ ବୁଲି ପଡ଼ିକି ସେମାନେ କହୁଛନ୍ତି, କ'ଣ କହିଲେ? ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ପ୍ରଭୁ ଯୀଶୁ ସେଠି ଗୋଟିଏ କଥା କହୁଥିଲେ, ମନୁଷ୍ୟର ପ୍ରାଣ ବିନାଶ କରିବାକୁ ଈଶ୍ୱର ଆସିନାହାନ୍ତି, ମାତ୍ର ତାଙ୍କୁ ରକ୍ଷା କରିବାକୁ ଆସିଛନ୍ତି। ଅନେକ ସମୟରେ ଆମର ପଦେ ମାତ୍ର କଥାରେ ଜଣଙ୍କର ଜୀବନ ଭଲ ବା ମନ୍ଦ ନିର୍ଭର କରେ। ଜଣେ ଭାଙ୍ଗି ବି ପାରେ ଆଉ ଜଣକୁ ଆମେ ଗଢ଼ି ବି ପାରୁ। ଯଦି ଆମମାନଙ୍କର ପଦେ ମାତ୍ର ସୁନ୍ଦର କଥା ତାକୁ ଜୀବନ ସଞ୍ଚାର କରେ, ତାହେଲେ ସେଇ ବାକ୍ୟ ଈଶ୍ୱର ଇଚ୍ଛା କରନ୍ତି। ଥରେ ଗୋଟେ କଥା କହିବି, ଜଣେ ମା ଥିଲେ ଆଉ ସେଇ ଜାଗାକୁ ଆମେମାନେ ମଧ୍ୟ ଯାଇଥିଲୁ। ତାଙ୍କ ପୁଅର ବିବାହ ଥିଲା ଆଉ ସେଇ ସ୍ଥାନକୁ ଆମେ ଯାଇଥିଲୁ। ଆଉ ଯେତେବେଳେ ବିବାହ ଭୋଜି ପ୍ରସ୍ତୁତ ହେଉଛି, ସମସ୍ତେ ଖାଇବାର ସବୁ ଖାଦ୍ୟ ପ୍ରସ୍ତୁତ ହେଇକି ଅଛି, ସେତେବେଳେ ଗୋଟେ ଛୋଟିଆ ଭୁଲ ସେ ମାଆଙ୍କ ଦ୍ୱାରା ହେଇଗଲା। ଛୋଟିଆ ଭୁଲଟାକୁ ନେଇକି ଗୋଟେ ବିରାଟ ଆକାରରେ ଗଣ୍ଡଗୋଳ ହେଲା ଯେ ସେ ବାହାଘର ଭୋଜିର ଶାନ୍ତି ବି ଚାଲିଗଲା। ଆଉ ସେଇ ସମୟରେ ସମସ୍ତେ ତୀକ୍ଷ୍ଣ ଭାବରେ ସେ ମାଆଙ୍କୁ ସବୁ ଆରୋପ କଲେ। ଆଉ ସେ ପୁଅ ମଧ୍ୟ ଉଠିକି ଶେଷରେ ମାଆଙ୍କୁ ବହୁତ ବଡ଼ ବଡ଼ କଥା କହିଲା ସମସ୍ତଙ୍କ ସମ୍ମୁଖରେ। ସେଇ ସମୟରେ ମୁଁ ତାଙ୍କ ପାଖରେ ଛିଡ଼ା ହେଇଥିଲି। ସେତେବେଳେ ଆମର ନୂଆ ନୂଆ ବାହାଘର ହେଇଥିଲା ଆଉ ଆମେ ସେଠି ସ୍ଥାନରେ ଥିଲୁ ଆଉ ସେ ଆମକୁ ଡାକିଥିଲେ। ଆଉ ଯେତେବେଳେ ସେ ମୋ ପାଖରେ ସେ ମା ଛିଡ଼ା ହେଇଥିଲେ, ସେ ବିଧବା ମା, ସେ କାହାରକୁ ଆଉ କିଛି ପାଇଲେନି, କିଏ ତାଙ୍କ ସପୋର୍ଟରେ କରିବ। ସେ କେବଳ ମୋର ହାତଟାକୁ ଧରିଥିଲେ ଆଉ ଏତେ ଜୋରେ ମୋ ହାତ ସେ ଚିପୁଥିଲେ। ସେତେବେଳେ ମୁଁ ଜାଣିପାରିଥିଲି ତାଙ୍କ ଭିତରେ କେତେ କଷ୍ଟ ଲାଗୁଛି। ଅନେକ ସମୟରେ ଅନେକଙ୍କର କଷ୍ଟ ଆମେ ବୁଝିପାରିନଥାଉ। ଆମେ ଖାଲି ଉପର ତରିକା ଦେଖି ଭାବିଥାଉ, ହଁ, ତାକୁ ଦୋଷୀ ସାବ୍ୟସ୍ତ କଲେ ଭଲ ହେବ, ସିଏ ଏମିତି କରିଛି, ସେମିତି କରିଛି। ଅନେକ ଲୋକଙ୍କ କଥା ଶୁଣି ଆମେ ତ ହୃଦୟ, ମନ, ଆତ୍ମା, ପ୍ରାଣକୁ ଭାଙ୍ଗି ଦେଇଥାଉ। ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ମାରି ଦେଇଥାଉ। ସେ ଆଉ ଉଠିକି ବଞ୍ଚିବାର ତାର ଇଚ୍ଛା, ତା ସ୍ପୃହା ସବୁ ଚାଲି ଯାଇଥାଏ। ଏଇ ସ୍ତ୍ରୀ ଲୋକକୁ ସେହିପରି ସେମାନେ ଘୋଷାଡ଼ିକି ନେଇକି ଆସିଛନ୍ତି ଯେତେବେଳେ, ସେଇ ସମୟରେ ସେ ଭାବିଛି ମୋର ଆଉ ଉପାୟ ନାହିଁ ଏଠୁ ବାହାରିବାର, ନିଶ୍ଚୟ ଆଜି ମୃତ୍ୟୁଦଣ୍ଡ। ସମସ୍ତେ ତ ପଥର ଧରିକି ମୋ ଚାରିଆଡ଼େ ଛିଡ଼ା ହେଇଛନ୍ତି, ମୋର ଖସିବାର ଉପାୟ ନାହିଁ, ବଞ୍ଚିବାର ଉପାୟ ନାହିଁ, ନିଶ୍ଚୟ ମରିବି। ଆଉ ଯୀଶୁ ମଧ୍ୟ ତାହା କହିବେ ବୋଲି ଭାବୁଥିଲେ। କିନ୍ତୁ ଆମେମାନେ ଦେଖୁଛୁ ଯୀଶୁ କ'ଣ କହିଲେ। ଯୀଶୁ ଗୋଟିଏ ବାକ୍ୟ କହିଲେ। କ'ଣ କହିଲେ? କହିଲେ, ଯିଏ କେବେ ପାପ କରିନାହିଁ ସିଏ ପ୍ରଥମେ ପଥର ଫୋପାଡ଼ୁ। କେତେ ବଡ଼ ବିଷୟ ପ୍ରଭୁ କହୁଛନ୍ତି ଏଠି। କ'ଣ ନା, ଯିଏ ପାପ କେବେ କରିନାହିଁ ସିଏ ପ୍ରଥମେ ପଥର ଫୋପାଡ଼ୁ। ତା ଶୁଣିକି କ'ଣ ହେଲା? ସେମାନେ ବଡ଼ ଠାରୁ ଆରମ୍ଭ କରି ଜଣ ଜଣ ହେଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ମଧ୍ୟ ତଳେ ସେ ସ୍ତ୍ରୀ ଲୋକରେ। କାହିଁକି ସେମାନେ ଛାଡ଼ିକି ପଳେଇଲେ? କାରଣ ସେମାନେ ଭାବିଥିଲେ ଯୀଶୁ କହିବେ, ହଁ ହଁ, ମାର ମାର ମାର। କିନ୍ତୁ ପରମେଶ୍ୱର ଆମମାନଙ୍କୁ ବଞ୍ଚେଇବାକୁ ଚାହାନ୍ତି। ପରମେଶ୍ୱର ଚାହାନ୍ତି ଆମମାନେ ଯେମିତି ଲଜ୍ଜା ନ ପାଉ, ଅପମାନିତ ନ ହଉ। ଆଉ ପ୍ରଭୁ ଆମର ସମସ୍ତ ପାପ କ୍ଷମା କରିଦେଇଛନ୍ତି। ଯେତେବେଳେ ଆମମାନେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହଉ, ସେ ଯୀଶୁଙ୍କ ବ୍ଲଡ଼ ଆମକୁ ସୁସ୍ଥତା ଦିଏ। ଯୀଶୁଙ୍କର ସେଇ ଧାର୍ମିକତା ଆମମାନଙ୍କ ଚାଦର ଆମମାନଙ୍କୁ ସେ ଓଢ଼ି ଦିଅନ୍ତି। ଆମର କୌଣସି ଅପରାଧ ଦେଖାଯାଏନି। ଯଦି ଆମେ କ୍ଷମା ପ୍ରାପ୍ତ, ତେବେ ଅନ୍ୟକୁ ମଧ୍ୟ କ୍ଷମା କରିବା ଦରକାର। ବାଇବେଲ କହୁଛି ମାଥିଉ 8:17ରେ, ସେ ନିଜେ ଆମମାନଙ୍କ ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଆମର ଯେତେ ଦୁର୍ବଳତା ସେ ସବୁ ସେ କ୍ରୁଶ ଉପରେ ନେଇଗଲେ। ଆମର ବ୍ୟାଧି ସବୁ ମଧ୍ୟ ସେ ନେଇଗଲେ ଏବଂ ଆମମାନଙ୍କୁ ସୁସ୍ଥତା ଦେଲେ, ଆମମାନଙ୍କୁ ଆଉ ଗୋଟେ ଜୀବନ ପ୍ରଦାନ କଲେ, ଯେମିତି ଆମେ ନୂଆ ଜୀବନ ପାଇକି ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିବା। ବାଇବେଲରେ କେତେ ସୁନ୍ଦର ସୁନ୍ଦର ବିଷୟ ଲେଖା ହେଇଛି ଆଉ ତାହା ମଧ୍ୟ ପଢ଼ିବା ଦରକାର। ପ୍ରଥମ କରିନ୍ଥୀରେ ଆମେ ଦେଖିବା ତାର 9ରେ 22 ପଦରେ ପାଉଲ ଗୋଟେ ସୁନ୍ଦର ବିଷୟ କଥା। ପ୍ରଥମ କରିନ୍ଥୀ 9ର 22 ପଦ, ପ୍ରଥମ କରିନ୍ଥୀ 9ର 22 ପଦ, ଏଠି ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। କ'ଣ? ଯେପରି ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି। ଯେପରି ମୁଁ ଯେକୌଣସି ପ୍ରକାର ଲୋକଙ୍କୁ ରକ୍ଷା କରିପାରେ, ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ ସବୁ ପ୍ରକାର ହୋଇଅଛି। ପାଉଲ କହୁଛନ୍ତି, ଦୁର୍ବଳମାନଙ୍କ ପାଖରେ ମୁଁ ଦୁର୍ବଳ ପରି ହେଇଛି। ମୁଁ ଦେଖେଇନି ଯେ ମୁଁ ବଢ଼ିଆ ଆଉ ମୁଁ ସବୁ ବିଷୟ ଜାଣେ, ମୋର ଅଧିକ ଜ୍ଞାନ। ନା, ଦୁର୍ବଳମାନଙ୍କ ପାଖରେ ଦୁର୍ବଳ, ଆଉ ଯେଉଁମାନେ ଯେ ପ୍ରକାର ମୁଁ ସେଇ ପ୍ରକାର ହେଇଛି। କାହିଁକି ନା ମୁଁ ଅନେକ ଲୋକ ଲାଭ କରିପାରେ, ପ୍ରଭୁଙ୍କ ପାଖକୁ ଆଣିପାରେ। ଯେଉଁ କାର୍ଯ୍ୟ ପ୍ରଭୁ ମୋତେ ସମର୍ପଣ କରିଛନ୍ତି, ତାଙ୍କୁ ଟିକେ ପ୍ରେମ ଦେଇକି, ଟିକେ ଆଶ୍ୱାସନା ଦେଇକି, ଟିକେ ଶାନ୍ତିର ବାକ୍ୟ କି ସେମାନଙ୍କୁ ଈଶ୍ୱରଙ୍କ ପାଖକୁ ଆଣେ। ଖାଲି ଆମେ ପ୍ରଚାର କରିଦେଲେ ହେବନି।
କିନ୍ତୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ ଅନ୍ୟମାନଙ୍କର ମନର କଥା ମଧ୍ୟ ବୁଝିବାକୁ ପଡ଼ିବ। କେଉଁ ଅବସ୍ଥାରେ କିଏ ଆସିଛି ତାହା ମଧ୍ୟ ଜାଣିବା ଦରକାର। ଆଉ ଆମେମାନେ ପ୍ରାର୍ଥନା ଦ୍ୱାରା ଆଉ ତାଙ୍କମାନଙ୍କୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର। ପ୍ରଭୁଙ୍କ ପାଖରେ ରଖିବା କଥା, ସେମାନଙ୍କ ପାଇଁ ନିବେଦନ ପ୍ରାର୍ଥନା କରିବା ଦରକାର। କାରଣ ଅନେକ ଜଣ ଜାଣନ୍ତି ନାହିଁ କ'ଣ କେମିତି ପ୍ରାର୍ଥନା କରିବା ପଡ଼ିବ, କ'ଣ କରିବା ପଡ଼ିବ, କିପରି ଈଶ୍ୱରଙ୍କ ନିକଟରେ ନିଜକୁ ରଖିବୁ, ଆଉ ଏତେ କଷ୍ଟ ଝଡ଼ ଝଞ୍ଜା ଦୁଃଖ ଭିତରେ କେମିତି ବଞ୍ଚିବୁ, ସେମାନେ ଉପାୟ ଖୋଜନ୍ତି। ଆଉ ସେଇ ସମୟରେ ସେମାନଙ୍କୁ ଗୋଟେ ପ୍ରେମପୂର୍ଣ୍ଣ ବାକ୍ୟ ସେମାନଙ୍କୁ ସମସ୍ତ ଭୟ ଦୂର କରିଦିଏ, ସେମାନଙ୍କୁ ଶକ୍ତିଯୁକ୍ତ କରେ, ସେମାନେ ପୁନର୍ବାର ଉଠି ଛିଡ଼ା ହେବାକୁ ଶକ୍ତି ପାଆନ୍ତି, ବଳ ପାଆନ୍ତି। ଆଉ ସେଥିପାଇଁ ପରମେଶ୍ୱର କହିଛନ୍ତି ଯେ ତୁମକୁ ଗଠନ କରିବା ପାଇଁ ଅଧିକାର ଦିଆଯାଇଛି, ଭାଙ୍ଗିବା ପାଇଁ ଦିଆହେଇନି। ଦ୍ୱିତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା, ତାହା ହେଉଛି ଯେତେବେଳେ ସେଇ ଅପବ୍ୟୟ ପୁତ୍ର ଆସିଲା ବାପାଙ୍କ ପାଖକୁ, ସେ ସମୟରେ ବାପା କ'ଣ କଲେ? ବାପା ପୁଅକୁ ବାହାର କରିଦେଇ ନାହାନ୍ତି। ବାପା ପୁଅର କୌଣସି ଅଯୋଗ୍ୟତା ଦେଖିନାହାନ୍ତି, ସେ କ'ଣ କରୁଛି କ'ଣ ନାହିଁ କ'ଣ କଲା, କିନ୍ତୁ ସେ କେବଳ ତାର ସେ ସବୁ ବିଷୟକୁ ଦୂର କରିକି ସେ ତାକୁ ପୁନର୍ବାର ତାଙ୍କ ଅଧିକାର, ତାଙ୍କ ପ୍ରେମ ତାକୁ ଦେଇଦେଲେ। କାରଣ ପ୍ରେମ ପାଇଲେ ହିଁ ସେ ବଞ୍ଚିପାରିବ। ଏମିତି ଅବସ୍ଥାରେ ସେ ଆସିଛି, ଯଦି ମୁଁ ତାକୁ ବାହାର କରିଦିଏ, ବାପା ଭାବିଲେ, ତାହେଲେ ସେ ଆଉ କେବେ ବି ଫେରିବନି, କେଉଁଠି ଯାଇ ନିଜ ଜୀବନ ନଷ୍ଟ କରିଦେବ। ଆଜି ଅନେକ ଜଣ ଦୁଃଖରେ ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି, ଭାବୁଛନ୍ତି ଆମକୁ କେହି ଏ ଜଗତରେ ପ୍ରେମ କରିବାକୁ ନାହାନ୍ତି, କେହି ଆମ କଥା ବିଚାର କରିବାକୁ ନାହାନ୍ତି, କେହି ଆମ କଥା ଚିନ୍ତା କରନ୍ତିନି। ଆଜି ଅନେକ ପରିବାର ସେଥିପାଇଁ ଭାଙ୍ଗି ଯାଉଛି। ପରମେଶ୍ୱର ଚାହାନ୍ତି ଗଠନ କରିବା ପାଇଁ, ବିନାଶ କରିବାକୁ ଚାହାନ୍ତି। ଜଣେ ବି ବିନଷ୍ଟ ହଉ ତାହା ସେ ଜାଣନ୍ତି ନାହିଁ। ସମସ୍ତଙ୍କ ଆତ୍ମା ଯେପରି ବଞ୍ଚିବ ପ୍ରଭୁଙ୍କ ପାଇଁ, ଆଉ ଯେପରି ସମସ୍ତେ ପ୍ରଭୁଙ୍କର ନିକଟକୁ ଆସିପାରିବେ, ସେଥିପାଇଁ ସେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଗଠନ କରିବା ପାଇଁ, ଭାଙ୍ଗିବାକୁ ନାହିଁ, ମାତ୍ର ଗଠନ କରିବା ପାଇଁ। ବାଇବେଲ କହୁଛି ଦାନିଏଲ 12ର 3 ପଦରେ, ଦାନିଏଲ 12ର 3 ପଦରେ ଦେଖିବା କ'ଣ ବାଇବେଲ କହୁଛି। ଏଠି ଲେଖା ହେଉଛି ଗୋଟେ ବିଷୟ, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଯେଉଁମାନେ ଈଶ୍ୱରଙ୍କ ନିକଟକୁ ସମସ୍ତଙ୍କୁ ଫେରେଇ ଆଣୁଛନ୍ତି ସେମାନେ ସେଇ ତାରା ପରି ତେଜସ୍ୱୀ ହେବେ କୁହାଯାଉଛି, ତେଜସ୍ୱୀ। ଆଉ ସେମାନେ ସବୁବେଳେ ସବୁ ସମୟରେ ପରମେଶ୍ୱରଙ୍କ ସାରେ ରହିବେ। ଆଶ୍ଚର୍ଯ୍ୟ ପ୍ରକାର କଥା। ଲୂକ ସେମିତି 10 ପଦରେ ଆମେ ଦେଖୁଛୁ ଗୋଟେ ସ୍ମରଣୀୟ କଥା। ଜଣେ ଲୋକ ପଚାରିଲେ, ପ୍ରଭୁ ଆଉ କିଏ ମୋର ପ୍ରତିବାସୀ? ପ୍ରଭୁ ତାକୁ ବୁଝେଇକି କହିଲେ ଯେ ଗୋଟେ ଲୋକ ଯାଉଥିଲା ଏମିତି, ଆଉ ସେଇ ସମୟରେ କ'ଣ ହେଉଛି ନା ଚୋରମାନେ ଆସିକି ତା ହାବୁଡ଼ରେ ତାକୁ କ'ଣ କରିଛନ୍ତି, ମାରିକି ତାକୁ ଦରମରା କରିକି ପକେଇକି ପଳାଉଛନ୍ତି। ଲୂକ 10ର ଯଦି ଆମେ ଦେଖିବା 29 ପଦରୁ, ତାହେଲେ ଦେଖିବା ଯେ ସେ ଉତ୍ତମ ସ୍ମରଣୀୟ ବିଷୟ। ସିଏ କ'ଣ କରୁଛି, ସେଇ ଲୋକ ଆଶ୍ଚର୍ଯ୍ୟ ପ୍ରକାରେ ସିଏ ପ୍ରଭୁଙ୍କ ପାଇଁ ଗୋଟେ କାମ କରୁଛି। ଉତ୍ତମ ସ୍ମରଣୀୟର ଦୃଷ୍ଟାନ୍ତ ଦେଇକି ପ୍ରଭୁ କହୁଛନ୍ତି, ଜଣେ ପଚାରୁଛି କିପରି ମୁଁ ଜାଣିବି କିଏ ମୋର ପ୍ରତିବାସୀ? ସେଇଠି ପ୍ରଭୁ କହୁଛନ୍ତି, ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉଥିଲା, ଆଉ ବାଟରେ ଡାକୁ ମାନେ ତାକୁ ହାବୁଡ଼ି ପଡ଼ିଲେ, ଆଉ ସେମାନେ ତାର ସବୁ ଲୁଗାପଟା ଛଡ଼େଇ ନେଇ ତାକୁ ମାରି ମାରିବାକୁ ଚାଲିଗଲେ। ଆଉ ସେଇ ସମୟରେ ଗୋଟେ ଯାଜକ ବି ସେପଟେ ଗଲା, ତାକୁ ତ ଦରମରା କରି ପକେଇ ଦେଇଛନ୍ତି, ଆଉ ସିଏ ତାକୁ ଦୂରରୁ ଦେଖିକି ପଳେଇଲା। କାହିଁକି? କାହିଁକି ନା ତାର ସମୟ ହେଇଗଲା। ସେ କହିଲା ନା ନା, ଆକୁ ଯଦି ଦେଖିବି ମୋ ଡେରି ହେଇଯିବ, ଚର୍ଚ୍ଚ ଯିବାକୁ ସେ ପଳେଇଲା। ସେଇ ପ୍ରକାର ଆଉ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାକୁ ଦେଖି ବାଟରେ ଆର ପାଖେ ଚାଲିଗଲା। କିନ୍ତୁ ଜଣେ ଶମରଣୀୟ ପଥିକ ତାହା ନିକଟକୁ ଆସି ତାକୁ ଦେଖି ଦୟାରେ ବିଗଳିତ ହେଲା, ଆଉ ସିଏ ତା ପାଖରେ ଯାଇ ତା କ୍ଷତ ସବୁ ଧୋଇ ଦେଇ ତାକୁ ତୈଳ ଲଗାଇ ଦ୍ରାକ୍ଷାରସ ଢାଳି ତାର ସବୁ ଘା ଫାକୁ ବାନ୍ଧିଦେଲା, ପୋଛି ପାଛି ତାକୁ ପୁଣି ତା ବାହନ ଉପରେ ବସେଇ ତାକୁ ଗୋଟେ ପାନ୍ଥଶାଳା ନିକଟକୁ ଘେନି ଯାଇ ତାର ସେବା ଶୁଶ୍ରୂଷା ପାଇଁ ସେଠି କହିକି ସେ ଗଲା। କେତେ ଉତ୍ତମ କାର୍ଯ୍ୟ ସେ କରିଲା। ଖାଲି ପ୍ରଚାର କରିକି ପଳେଇଲାନି ସେ, ଅନ୍ୟମାନେ ଛାଡ଼ି ଛୁଡ଼ି ପଳେଇଲେ, କିନ୍ତୁ ସିଏ ତାର କାର୍ଯ୍ୟ ଦ୍ୱାରା ପ୍ରମାଣିତ କଲା ଯେ ଯୀଶୁ ଖ୍ରୀଷ୍ଟ ତା ମଧ୍ୟରେ ଅଛନ୍ତି। ଅନେକ ଲୋକ ଏପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟକୁ ଦେଖିନାହାନ୍ତି। ତାଙ୍କୁ ସେଇ ଚିତ୍ର ଦେଖେଇବାକୁ ପଡ଼ିବ। ନିଜ ଭିତରେ ସେମାନେ ଯୀଶୁ ଖ୍ରୀଷ୍ଟକୁ ଦେଖିବାକୁ ପାରିବେ, ଯେତେବେଳେ ତୁମର ପଦେ ମାତ୍ର ସୁନ୍ଦର କଥା, ତୁମର ପଦେ ମାତ୍ର ସୁନ୍ଦର ସ୍ପର୍ଶ ସେମାନେ ଯେତେବେଳେ ପାଇବେ, ସେମାନେ ସତେଜତା ଅନୁଭବ କରିବେ, ସେତେବେଳେ ସେମାନଙ୍କ ସମ୍ମୁଖରେ ଗୋଟେ ଯୀଶୁଙ୍କ ଚିତ୍ର ଆସିବ, ସେମାନେ ଦେଖିପାରିବେ। ସେଥିପାଇଁ ପ୍ରଭୁ କହୁଛନ୍ତି, ଯୋଗ୍ୟ ଆଚରଣ କର। ଆଜି ଆମେମାନେ କିପରି ଆଚରଣ କରୁଛୁ, ନିଜ ନିଜକୁ ପରୀକ୍ଷା କରୁ ଆଉ ଦେଖୁ, ଆମମାନେ କ'ଣ ସେଇ ଚିତ୍ର ଦେଖେଇ ପାରୁଛୁ କି? କେତେ ବିଷୟ ଅଛି ଯାହା ଆମେ ବୁଝିପାରୁଛୁ କି? ଅନ୍ୟର ଦୁଃଖ କଷ୍ଟ ଭିତରେ ଗଲାବେଳେ ଆମେ କିଛି ଜାଣି ବି ପାରୁନୁ। ପାଉଲ କହିଲେ, ମୁଁ ପ୍ରସବ ବେଦନାରେ ବ୍ୟଥିତ ହେଉଛି। କ'ଣ ପାଇଁ? ଯେପର୍ଯ୍ୟନ୍ତ ଖ୍ରୀଷ୍ଟ ତୁମ ଭିତରେ ମୂର୍ତ୍ତିମାନ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଖ୍ରୀଷ୍ଟ ତୁମ ଭିତରେ ଦେଖାଯାଇନାହାନ୍ତି ତାଙ୍କ ଚିତ୍ର, ସେ ପର୍ଯ୍ୟନ୍ତ ମୁଁ ସେ ବ୍ୟଥାରେ ବ୍ୟଥିତ ହେଉଛି। ଅର୍ଥାତ୍ ଅକ୍ଳାନ୍ତ ପରିଶ୍ରମ କରୁଛି ଯେମିତି ଖ୍ରୀଷ୍ଟଙ୍କୁ ତୁମ ଭିତରେ ଦେଖେଇ ପାରିବି। ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଆଉ ଯେମିତି ଖ୍ରୀଷ୍ଟଙ୍କୁ ସେ ଦେଖେଇ ପାରିବେ। ଦୁଃଖରେ ବା ସୁଖରେ ମାନେ ସବୁବେଳେ ସବୁ ସମୟରେ ଯେମିତି ଈଶ୍ୱରଙ୍କର ଜୀବନ ଯେପରି ଅନ୍ୟମାନେ ପାଆନ୍ତି, ସେଇଟା ଆମେ ଦେଖେଇବା କଥା। ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ, ତାହା ଦେଖିବା ଫିଲିମନର ଦେଖିବା ପାଉଲ ଅନିମେଷଙ୍କ ପାଇଁ କ'ଣ କହିଥିଲେ। ଫିଲିମନକୁ ଯିବା, ଦେଖିବା ଅନିମେଷଙ୍କ ପାଇଁ ପାଉଲ ଗୋଟେ ସୁନ୍ଦର ବିଷୟ କହିଥିଲେ। ଅନିମେଷ ତାଙ୍କର କର୍ତ୍ତାଙ୍କ ଠାରୁ କିଛି ପଇସା ପତ୍ର ନେଇକି, କିଛି ନେଇକି ସେ ପଳେଇଥିଲା। ଆଉ ସେଇ ସମୟରେ ସେ ପାଉଲଙ୍କ ପାଖକୁ ପଳେଇଲା। ପାଉଲ ତାକୁ ରଖିକି ସୁନ୍ଦର ଭାବରେ ତାକୁ ବୁଝେଇକି, ସୁନ୍ଦର ଭାବରେ ତାକୁ ଈଶ୍ୱରଙ୍କ ପ୍ରେମ ବିଷୟ ବୁଝେଇକି ତାର ସବୁ ଜୀବନକୁ ଟୋଟାଲି ପରିବର୍ତ୍ତନ କରିଦେଇଥିଲେ। ସେ ଗୋଟେ ପ୍ରେମର ସ୍ପର୍ଶ ପାଇଲା। ଭାବିଲା ଲୋକେ ତାକୁ ଘୃଣା କରିବେ, ତା କାର୍ଯ୍ୟକୁ ଘୃଣା କରିବେ। ଅନେକ ସମୟରେ ଆମେ ଅନ୍ୟକୁ ବହୁତ କଥା କହୁ, କିନ୍ତୁ ପରମେଶ୍ୱର ତାଙ୍କୁ ପ୍ରେମ ଶିଖେଇଥିଲେ ପାଉଲଙ୍କୁ। ସେଥିପାଇଁ ସେ ଯୀଶୁଙ୍କ ପ୍ରେମ ତାଙ୍କୁ ଦେଖେଇ ପାରିଲେ। ସେଥିପାଇଁ ବାଇବେଲ କୁହେ, ଯୀଶୁଙ୍କର ଯେପରି ମନ ଥିଲା, ତୁମର ସେପରି ମନ ହଉ। ଏଇଠି ଦେଖୁଛୁ, ସେ ତାଙ୍କୁ କହୁଛନ୍ତି, ଫିଲିମନକୁ ସେ ଲେଖୁଛନ୍ତି, ଗୋଟେ ଚିଠି ଲେଖୁଛନ୍ତି। 11 ପଦରେ ସେ କହୁଛନ୍ତି, ସେ ପୂର୍ବରେ ତୁମ୍ଭ ନିମନ୍ତେ ଅକର୍ମଣ୍ୟ ଥିଲା, କିନ୍ତୁ ଏବେ ତୁମ୍ଭର ମୋହର ଉଭୟଙ୍କର ଉପକାରୀ ହୋଇଅଛି। ସେ ତ ମୋର ହୃଦୟ ସ୍ୱରୂପ, ମୁଁ ତାହାକୁ ତୁମ୍ଭ ନିକଟକୁ ଫେରାଇ ପଠାଇ ଦେଉଛି। ଆଉ ଏଇଠି ଆଉ ଗୋଟେ କଥା ସେ 17 ପଦରେ କହୁଛନ୍ତି, ଏଣୁ ଯଦି ତୁମ୍ଭେ ମୋତେ ଜଣେ ସହଭାଗୀ ବୋଲି ମନେ କର, ତାହେଲେ ମୋତେ ଗ୍ରହଣ କଲା ପରି ତାକୁ ଗ୍ରହଣ କର। ଆଜି ପ୍ରଭୁ ମଧ୍ୟ ସେୟା ଚାହାନ୍ତି। ଆମେ ମଧ୍ୟ କିଏ ଯଦି କଷ୍ଟ, ଦୁଃଖ ବା ବହୁତ ବେଦନାର ସହିତ ଆସିଛି, ତାକୁ ଆମେ ଯୀଶୁଙ୍କ ପ୍ରତି ଗ୍ରହଣ କରୁ, ଯୀଶୁଙ୍କ ସେ ପ୍ରେମ ତାକୁ ଦେଉ, ଆଉ ସିଏ ଯୀଶୁଙ୍କୁ ଦେଖିପାରିବ, ଜାଣିପାରିବ, ଆଉ ସେତେବେଳେ ସିଏ ଈଶ୍ୱରଙ୍କୁ ଚିହ୍ନି ପାରିବ, ଆଉ ସେତେବେଳେ ସେ ଜାଣିପାରିବ ଯେ କିଏ ମୋ ପାଇଁ ଗୋଟେ ଚିନ୍ତା କରୁଛନ୍ତି। ହୁଏତ ଜଗତରେ କେହି ମୋତେ ପଚାରୁ ବା ନ ପଚାରୁ, କିନ୍ତୁ ଜଣେ ଅଛନ୍ତି ଯେ ମୋ ପାଇଁ ଚିନ୍ତା କରନ୍ତି। ଆଜି ଆମମାନଙ୍କୁ ସେଇ ଯୀଶୁଙ୍କୁ ଦେଖେଇବାକୁ ପଡ଼ିବ। ସେ ଆଉ ସେଇ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ ଯାହା ଅମୃତ ସମାନ, ସେଇ ବାକ୍ୟ ଆମମାନେ ଅନ୍ୟ ପାଖରେ ପ୍ରକାଶ କରିପାରିବା। କାରଣ ବାଇବେଲ କହୁଛି, ପରସ୍ପରକୁ କ୍ଷମା କର। ଯଦି ସେଦିନ ସେ ସ୍ତ୍ରୀକୁ ପ୍ରଭୁ କ୍ଷମା ନ କରିଥାନ୍ତେ, ତାକୁ ତ ଏମାନେ ପଥର ପକେଇ ମାରି ଦେଇଥାନ୍ତେ। ସମସ୍ତେ ପଳେଇଲେ, କାହିଁକିନା ସମସ୍ତେ ପାପ କରିଥିଲେ। କେହି ଜଣେ ନଥିଲା ଯେ ଯିଏକି ବହୁତ ଭଲ ଲୋକ। ଆଉ ଯେତେବେଳେ ସମସ୍ତେ ନିଜ ନିଜକୁ ପରୀକ୍ଷା କରିକି ଦେଖିଲେ ସେମାନେ ପାପ କରୁଛନ୍ତି, ସେ ପଥର ଫୋପାଡ଼ି ପଳେଇଲେ। କେହି ତା ଉପରେ ପଥର ପକେଇଲେ। ଯୀଶୁ କହିଲେ, କେହି ନାହାନ୍ତି ତୁମକୁ ମାରିବା ପାଇଁ? ସେମାନେ କହିଲେ, ନାଇଁ ଆଜ୍ଞା, କେହି ନାହିଁ, ମୁଁ ଏକଲା ଛିଡ଼ା ହେଇଛି। ସେଠୁ ପ୍ରଭୁ କହିଲେ, ଯା, ଆଉ ପାପ କର ନାହିଁ। ଆଜି ମଧ୍ୟ ଆମକୁ ପରମେଶ୍ୱର ସେଇ ବିଷୟ କହୁଛନ୍ତି ଯେ ଅନ୍ୟକୁ ପ୍ରେମ କର, ତାଙ୍କୁ ଈଶ୍ୱରଙ୍କ ନିକଟକୁ ଆସିବା ରାସ୍ତା ଦେଖାଅ, ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କର। ଏବଂ ସେମାନେ ଯେତେବେଳେ ତୁମ ପାଖରେ କିଛି ଅଳି କରନ୍ତି, ଅନେକ ଜଣ ବହୁତ କଷ୍ଟରେ ଯେତେବେଳେ କଥା କୁହନ୍ତି, ସେତେବେଳେ ତାଙ୍କ କଥା ଶୁଣିବା ପାଇଁ ଆମମାନେ କର୍ଣ୍ଣ ତତ୍ପର ଥାଉ। ପରମେଶ୍ୱର ଇଚ୍ଛା କରନ୍ତି ଆମେ ସେମାନଙ୍କୁ ସେଇ ବିଷୟ ଦେଖାଉ, କାରଣ ପରମେଶ୍ୱର ଆମମାନଙ୍କୁ ଲବଣ ସ୍ୱରୂପ, ଜ୍ୟୋତି ସ୍ୱରୂପ ଏଇ ସ୍ଥାନରେ ରଖିଛନ୍ତି।
ପରମେଶ୍ୱର ପ୍ରତ୍ୟେକ ଜଣକୁ ଗୋଟେ ଗୋଟେ ଗଠନ କରିବା ଶକ୍ତି ଓ ସାମର୍ଥ୍ୟ ଦେଇଛନ୍ତି। ସେ ଶକ୍ତି ସାମର୍ଥ୍ୟ ଦ୍ୱାରା ଅନ୍ୟକୁ ଆମେ ଈଶ୍ୱରଙ୍କ ଆଲୋକ ପଥକୁ ଆଣିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପ୍ରକାର ଆଜି ତୁମେ କଥା କହିଲ। ହଁ ପ୍ରଭୁ, ଅନେକ ଜଣକୁ ତୁମେ ଆମମାନେ ଯେପରି ଯୀଶୁଙ୍କ ପଥ ଦେଖେଇ ପାରିବୁ, ଈଶ୍ୱରଙ୍କ ପଥ ଦେଖେଇ ପାରିବୁ, ତାଙ୍କ ପ୍ରେମକୁ ପରିପ୍ରକାଶ କରିପାରିବୁ, ସେଥିପାଇଁ ତୁମେ ଚାହଁ ପ୍ରଭୁ। କାରଣ ଜଗତରେ ଆଜି ଅନେକ ଲୋକ ଅଶାନ୍ତିରେ, ଅନେକ କଷ୍ଟରେ, ଅନେକ ବିପଦଗ୍ରସ୍ତରେ ଅଛନ୍ତି ପ୍ରଭୁ। ତାଙ୍କୁ ଦେଖିବାକୁ ବା ପଚାରିବାକୁ କେହି ନାହିଁ। ଆଜି ପରମେଶ୍ୱର ତୁମେ ଆମମାନଙ୍କୁ ସେ ଅଧିକାର ଦେଇଛ। ଯୀଶୁଙ୍କ ନାମରେ ପ୍ରଭୁ, ଆମମାନଙ୍କୁ ସେ ଶକ୍ତି ସାମର୍ଥ୍ୟ ଦିଅ। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତୁ, ଯେପରି ଆମମାନେ ଅନ୍ୟମାନଙ୍କୁ ଗୋଟେ ଜୀବନ ପ୍ରଦାନ କରିପାରିବୁ, ଯେଉଁ ଜୀବନ କି ପ୍ରଭୁ ସେମାନଙ୍କୁ ପୁନର୍ବାର ଉଠିବାକୁ ସାହାଯ୍ୟ କରିବ ଏବଂ ସେମାନେ ଗୋଟେ ନୂଆ ଜୀବନ ପାଇ ତୁମକୁ ଧନ୍ୟବାଦ ଦେବାକୁ ପାରେ। ପରିବାର ମାନେ ଯେପରି ନଷ୍ଟ ଭ୍ରଷ୍ଟ ନ ହୁଅନ୍ତି ପ୍ରଭୁ, ସେହିପରି ଭଗ୍ନ ପରିବାର ମାନେ ଆଉ ଥରେ ଯୋଡ଼ି ହେବେ ଏବଂ ତୁମ ସହିତ ଜୀବନ ବିତେଇବେ, ସେପରି ସାହାଯ୍ୟ କର। କାରଣ ଏଇ ଦୁର୍ଦିନରେ, ଦୁଃସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ଯେଉଁ ଆଲୋକର ବାକ୍ୟ ଦେଇଛ, ସେଇ ଆଲୋକର ବାକ୍ୟ ଅନେକ ଜଣକୁ ବିତରଣ କରି ଅନେକ ଜଣକୁ ତୁମ ନିକଟକୁ ଆଣିପାରିବି, ସେପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏ ଚର୍ଚ୍ଚ ଅଫ୍ ଲାଇଫ୍ ତୁମେ ଦେଇଛ ପ୍ରଭୁ, ଆଉ ତୁମେ ଠାରେ ଜୀବନ ଦେବା ପରମେଶ୍ୱରଟା। ତୁମର ବାକ୍ୟରେ ଜୀବନ ଅଛି ପ୍ରଭୁ, ତା ଅନ୍ୟଙ୍କର ପ୍ରାଣକୁ ସଞ୍ଚାର କରିବା ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପ୍ରତ୍ୟେକ ପିଲାଙ୍କୁ ତୁମ ହସ୍ତ ଦେଲେ, ତୁମେ ଆଶ୍ଚର୍ଯ୍ୟ ପ୍ରକାର ସେମାନଙ୍କୁ ଆଶୀର୍ବାଦ କରୁଛ। ଆଜିର ବାକ୍ୟ ସେମାନଙ୍କୁ ଗୋଟେ ଜୀବନ ଦଉ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।